ନିର୍ବାଚନ ଲାଗି ରାଜ୍ୟରେ ଚାଲିଛି ମତଦାନ। ସନ୍ଧ୍ୟା 5ଟା ଯାଏଁ ଚାଲିବ ଭୋଟିଂ। 106 ମ୍ୟୁନିସିପାଲିଟି, ଏନ୍ଏସି ଏବଂ 3 ମହାନଗର ନିଗମର 40 ଲକ୍ଷରୁ ଅଧିକ ଭୋଟର ବାଛୁଛନ୍ତି ପ୍ରତିନିଧି। ସକାଳ 9ଟା ସୁଦ୍ଧା 10% ଭୋଟିଂ।
ଭୁବନେଶ୍ୱର ମହାନଗର ନିଗମର 53 ନମ୍ବର ୱାର୍ଡରେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ। ନବୀନ ନିବାସରୁ ବାହାରି ଚାଲି ଚାଲି ଯାଇ ଭୋଟ ଦେଲେ ନବୀନ। ସମସ୍ତେ ଭୋଟ ଦେବାକୁ ଟ୍ୱିଟ୍ କରି ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ।
ଭୋଟର ତାଲିକାରେ ନାଁ ନଥିବାରୁ ଉତ୍ତେଜନା ବାସୁଦେବପୁର। 19 ନମ୍ବର ୱାର୍ଡର 29 ନମ୍ବର ବୁଥରେ ମତଦାନ ବନ୍ଦ କଲେ ୱାର୍ଡ ବାସିନ୍ଦା। 10ଟି ପରିବାରର 35 ଜଣଙ୍କ ନାଁ ଭୋଟର ଲିଷ୍ଟରେ ଚଢ଼ାଇବାକୁ ଦାବି।
ଟଙ୍କା ବାଣ୍ଟିବା ବେଳେ ସ୍ୱାଧୀନ ପ୍ରାର୍ଥୀଙ୍କର ସ୍ୱାମୀ ଅଟକ। ଭଦ୍ରକର ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କର ସ୍ୱାମୀ 8 ନମ୍ବର ୱାର୍ଡରେ ଭୋଟରଙ୍କୁ ପ୍ରଭାବିତ କରିବାକୁ ଟଙ୍କା ବାଣ୍ଟୁଥିବାର ଖବର ପାଇବା ପରେ ଅଟକ ରଖିଲା ଟାଉନ ପୋଲିସ। 25,000ରୁ ଅଧିକ ଟଙ୍କା ଜବତ।
କ୍ରାଇମବ୍ରାଞ୍ଚକୁ ଗଲା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ଏଡିଜିଙ୍କ ସୂଚନା, ରାଜ୍ୟ ଭିତରେ ଏବଂ ବାହାରେ ତଦନ୍ତ କରିବ ଦୁଇଟି ଟିମ୍। ଅପହରଣ ଏବଂ ଶବ ବୁହାରେ ବ୍ୟବହୃତ ଶର୍ମିଷ୍ଠାଙ୍କ କାର ଜବତ। ସମ୍ପୂର୍ଣ୍ଣ ଅଫିସ ବି ସିଲ୍। ଜେଲ୍ ଗଲେ ଭାଇ ପରମେଶ୍ୱର।
ଲୋକଙ୍କ ଉପରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଗାଡ଼ି ଚଢ଼ାଇବା ଘଟଣା ଟ୍ୱିଟ୍ କରି କଡ଼ା ଭାଷାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କର ଭର୍ତ୍ସନା। ଏଫଆଇଆର୍ରେ ଗାଡ଼ି ନମ୍ବର ଅଦଳ ବଦଳକୁ ନେଇ ପ୍ରଶ୍ନ। ରାଜ୍ୟରେ ବଢୁଥିବା ହିଂସାକୁ ବି ନିନ୍ଦା। ଜବାବ ରଖିଲା ବିଜେଡି।
ଏବଂ ୟୁକ୍ରେନ୍ ଉପରେ ରୁଷିଆର ଘମାଘୋଟ ଆକ୍ରମଣ ଜାରି। ଖୁବ୍ ଶୀଘ୍ର ଯୁଦ୍ଧରେ ସାମିଲ ହୋଇପାରେ ବେଲାରୁଷ। ରୁଷିଆ ବିରୋଧରେ ସ୍ୱର ଉତ୍ତୋଳନ ପାଇଁ ବିଶ୍ୱ ସମୁଦାୟକୁ ଅପିଲ କଲେ ଜେଲେନ୍ସ୍କି।